Abundant in culture and natural resources, is now thriving with progress. From skills-based education to affordable healthcare, nutrition to food security, every citizen is experiencing the benefits of this transformation. The government
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ୱାର୍କସ ଏବଂ ଆଇନ ବିଭାଗର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଏବଂ Parliamentary Affairs Minister, IT Minister doctor Mukesh Mahaling ମହାଶୟ ଏବଂ ଆମର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମତ୍ସ୍ୟ ଏବଂ ପଶୁ ସମ୍ପଦ ତଥା MSME ବିଭାଗର ମନ୍ତ୍ରୀ ମାନ୍ୟବର ନାଁଟା ଭୁଲିଗଲି, କି ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକ ମହାଶୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ ଏବଂ ବିଭିନ୍ନ ବିଭାଗର ଉପସ୍ଥିତ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ ଶାସନ ସଚିବଗଣ, ଆମ ସରକାର ସ୍ୱତନ୍ତ୍ର ରାଜ୍ୟ ଗଠନର ଶତବାର୍ଷିକୀ 2036 ସୁଦ୍ଧା ଓଡ଼ିଶାକୁ ଏକ ଶକ୍ତିଶାଳୀ, ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଯାତ୍ରା ଆରମ୍ଭ କରିଛନ୍ତି। 2047 ମସିହାରେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଏକ ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ପଦକ୍ଷେପ ସ୍ୱରୂପ ଦେଶ ଆଜି ବିଶ୍ୱର ପଞ୍ଚମ ବୃହତ ଅର୍ଥନୈତିକ ଦେଶ ହିସାବରେ ଆଜି ଛିଡ଼ା ହେଇପାରିଛି ଏବଂ ଆଜି ଯେଭଳି ଭାବରେ ଭାରତ ଏ ରାସ୍ତାରେ ଆଗକୁ ମାଡ଼ି ଚାଲିଛି, ଖୁବ୍ ଶୀଘ୍ର ଏହା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିର ମାନ୍ୟତା ହାସଲ କରିବ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଆଗାମୀ ଦିନରେ ବିଶ୍ୱଗୁରୁ ହେବାର ରାସ୍ତାରେ ଦ୍ରୁତ ଗତିରେ ଅଗ୍ରଗତି କରି ଚାଲିଛି। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ 2036 ମସିହା ସୁଦ୍ଧା ଓଡ଼ିଶା ଏକ ଅର୍ଥନୈତିକ ସମୃଦ୍ଧ ଓଡ଼ିଶା ପ୍ରଗତି ପଥରେ ଉନ୍ନତି କରି ଆଗାମୀ 2047 ମସିହା ସମୟ ବେଳକୁ ବିକଶିତ ଭାରତ ଗଠନର ମହତ୍ତ୍ୱପୂର୍ଣ୍ଣ ଭୂମିକା ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆମେ ନିଷ୍ପତ୍ତି ନେଇଛନ୍ତି, 2036 ସୁଦ୍ଧା ଆମ ଓଡ଼ିଶାକୁ ଆମେ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ଏବଂ ଏକ ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ଆମେ ଦେବା। ଆଉ ସେଥିପାଇଁ ଓଡ଼ିଶାକୁ ମଧ୍ୟ ଆମର ଯେଉଁ ଲକ୍ଷ୍ୟ ଅଛି, ମିଶନ ଅଛି, 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ଆଉ ଯଦି ଆମେ ସେ କ୍ଷେତ୍ରରେ, ସେହି ସ୍ତରରେ ଆମେ ଅଗ୍ରଣୀ ଲାଭ କରୁ, ତାହେଲେ ନିଶ୍ଚିତ ଭାବରେ 2047 ସୁଦ୍ଧା ଆମେ ଆମର ଯାହା ଲକ୍ଷ୍ୟ ଅଛି, 1.5 ଟ୍ରିଲିୟନ ଅର୍ଥନୀତି ହେବାର ଲକ୍ଷ୍ୟ, ତାହା ମଧ୍ୟ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। 2036 ଏବଂ 2047ର ଓଡ଼ିଶା ଲୋକମାନଙ୍କର ଇଚ୍ଛା ଓ ସ୍ୱପ୍ନର ଏକ ପ୍ରତିଫଳନ ହେବ।
ଆଉ ସେଥିପାଇଁ ଏ ଭିଜନ ଡକ୍ୟୁମେଣ୍ଟସ୍ ଆମେ ଲୋକଙ୍କ ଠାରୁ ମତାମତ ଗ୍ରହଣ କଲା ପରେ ହିଁ ପ୍ରସ୍ତୁତ ହେଇକରି ତାହାର ସ୍ୱତନ୍ତ୍ରତା ଦିଆଯିବ ଏବଂ ତାହା କାର୍ଯ୍ୟକାରୀ କରାଯିବ। ଏହି ଭିଜନ ଡକ୍ୟୁମେଣ୍ଟସ୍ ପ୍ରସ୍ତୁତି ପାଇଁ ସମାଜର ବିଶିଷ୍ଟ ନାଗରିକ, ବିଭିନ୍ନ ନାଗରିକ ସଂଗଠନ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ନୀତି ନିର୍ଦ୍ଧାରକ, ପ୍ରବାସୀ ଓଡ଼ିଆ, ଶିଳ୍ପ କ୍ଷେତ୍ରରେ ପ୍ରତିଷ୍ଠିତ ନେତୃବୃନ୍ଦଙ୍କର ସମେତ ସାଧାରଣ ଜନତାଙ୍କ ଠାରୁ ମତାମତ ନେବା ପାଇଁ ସେଥିପାଇଁ ସଂକଳ୍ପ ପତ୍ର ଜାରି ହେବା ସହିତ ଏଥି ନିମନ୍ତେ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପରିଚାଳନା କମିଟି ଏବଂ 6 ଗୋଟି ସଚିବ ସ୍ତରୀୟ କମିଟିରେ ମଧ୍ୟ ବିଭିନ୍ନ ଦିଗରେ ଆଲୋଚନା ଏହା କରାଯାଉଛି। ବିଭିନ୍ନ ଡକ୍ୟୁମେଣ୍ଟ ପ୍ରସ୍ତୁତି ପାଇଁ ବିଭିନ୍ନ ସ୍ତରରେ ପ୍ରସ୍ତାବ ଏବଂ ମତ ସଂଗ୍ରହ ବ୍ୟତୀତ ଜନସାଧାରଣଙ୍କ ଠାରୁ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ମତାମତ ସଂଗ୍ରହ ପାଇଁ ମଧ୍ୟ ଏକ ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି, ଯାହାକି ମୁଁ କିଛି ସମୟ ପୂର୍ବରୁ ଏ କଥାକୁ ରଖିଲି। ଆଉ ସେ ପୋର୍ଟାଲ ହେଉଛି ଇଏ ତ www.vision.odisha.gov.in। ଏହା ମାଧ୍ୟମରେ ଯେଉଁ ପ୍ରସ୍ତାବ ଆସିବ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରାଯାଇ ଯେଉଁଗୁଡ଼ିକ ପଜିଟିଭ୍ ଥିବ, ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ଥିବ, ତାକୁ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଏବଂ ରାଜ୍ୟ ଯୋଜନା ଓ ସଂଯୋଜନ ବିଭାଗ ଓ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ମିଳିତ ପ୍ରଚେଷ୍ଟାରେ ଏହି ୱେବ୍ ପୋର୍ଟାଲର ଯାହା ଆଜି ଏଠି ଲୋକାର୍ପଣ କରାଗଲା। ଏବଂ ଏହି ଅବସରରେ ମୁଁ ଓଡ଼ିଶାର ସମସ୍ତ ଭଉଣୀ ଭାଇମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କର ଆଶୀର୍ବାଦରେ ଗଠିତ ଲୋକଙ୍କ ସରକାର ଆମ ରାଜ୍ୟ ଗଠନର ଶତବାର୍ଷିକୀ 2036 ସୁଦ୍ଧା ଓଡ଼ିଶାକୁ ଏକ ଶକ୍ତିଶାଳୀ, ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ମହତ୍ୱାକାଂକ୍ଷୀ ଯାତ୍ରା ଆରମ୍ଭ କରିଛନ୍ତି, ଯାହା ସ୍ୱାଧୀନତାର ଶତବାର୍ଷିକୀ 2047 ମସିହା ସୁଦ୍ଧା ଆମ ଦେଶକୁ ଏକ ବିକଶିତ ଭାରତରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ, ତା ଲକ୍ଷ୍ୟ ସହିତ ଜଡ଼ିତ ହୋଇକରି ଅଛି। ଏବଂ ଏଥିପାଇଁ ଭିଜନ ଡକ୍ୟୁମେଣ୍ଟସ୍ ପ୍ରସ୍ତୁତି ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ସୁଚିନ୍ତିତ ମତାମତ ପ୍ରଦାନ କରିବାକୁ ଅନୁରୋଧ କରୁଛି। ଜନସାଧାରଣ ଏହି ୱେବ୍ ପୋର୍ଟାଲ ସହିତ ହ୍ୱାଟ୍ସଅପ୍ ଚାଟ୍ ବଟ୍ ଏବଂ QR code scanning ଜରିଆରେ ଆଜିଠାରୁ 3 ସପ୍ତାହ ମଧ୍ୟରେ ରାଜ୍ୟର ସମସ୍ତଙ୍କୁ ପ୍ରସ୍ତାବ ପଠାଇ ପାରିବେ। ଏହାର ପ୍ରାପ୍ତି ମଧ୍ୟ ନିଶ୍ଚିତ ଭାବରେ ଏହା ସ୍ୱୀକୃତି ବା ସ୍ୱୀକାର କରାଯିବ। ମୁଁ ନିଜେ ଏବଂ ମୋର ସହଯୋଗୀ ଦୁଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଗଣ ସମାଜର ସବୁ ବର୍ଗର ଜନସାଧାରଣଙ୍କ ସହ ଆଲୋଚନା ମଧ୍ୟ ଆମେ ସମସ୍ତେ ଆମ ସ୍ତରରେ ମଧ୍ୟ କରିବୁ। ଆମେ ସମସ୍ତେ ମିଳିମିଶି ଏପରି ଏକ ଓଡ଼ିଶା ଗଠନ କରିବୁ ଯାହା ଅର୍ଥନୈତିକ ଭାବେ ସମୃଦ୍ଧ ହେବ ଏବଂ ସାମାଜିକ ନ୍ୟାୟକୁ ସୁନିଶ୍ଚିତ କରିବ, ମାନବ ବିକାଶ ସୂଚକାଙ୍କରେ ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠା ଅର୍ଜନ କରିବ। ଆଉ ସେ ଦିଗରେ ଆମେ ନିଶ୍ଚିତ ଭାବରେ ଏହାକୁ ସୁନିଶ୍ଚିତ କରିବୁ। ସମସ୍ତଙ୍କୁ ମୁଁ ଆହ୍ୱାନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।